ଭାତ କ'ଣ ଦୁବ ଘାସ କ୍ଷୀର ଆଉ ଗୋଟି ଗଣିତା, ଏମିତିରେ ସବୁ ତମେ ସବୁ ଜନ୍ମ ପାଇଛ, ତମ ଦ୍ୱାରା କୌଣସି ପ୍ରକାର ଭୁଲ ହଉନି।
ହୁଁ। ହୁଁ। କୌଣସି କାମ ଭୁଲ ହଉନଥିବ ତ ମା ପୁରା ଗୋଟି ସପିଂ।
ସୋ ଆପଣ ଦେଖିପାରୁଥିବେ କବିତାର ଫେସ୍ ପୁରା ଆଉ ନ ଦେଖିଲା ଭଳିଆ। ବଳ ନାହିଁ, ଆଉ କ'ଣ ଅଛି?
ବସି ଠିଆ ହେଇପାରୁନି, ଭଲ ଲାଗିଲାନି।
ହଁ, କାଲି ଯାଇକି ପଳେଇ ଆସିଲେ ଢେଙ୍କାନାଳ ହେଇଯାଇଥାନ୍ତା ନା ନାଇଁ?
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଆଉ କବିତା ସାଗର, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 7:30, 8ଟା। ତ ଆଜି ସକାଳୁ ମୋ ଦେହଟା ବହୁତ ଖରାପ ହେଇଯାଇଛି। 4ଟା ରାତିରୁ ମୁଁ ଆଉ 4ଟା ରାତିରୁ ଆଉ ଶୋଇପାରୁନି। ଛାତି ଫାତି କ'ଣ ହେଉଛି, ଗୋଟେ ପୁରା ଗ୍ୟାସ୍ ହେଇଗଲା ପ୍ରବଳ ଉଠିକି। ତ ଅବିକା ସାଗର ବାବୁ ସକାଳୁ ଉଠିକି ଆଣିକି ମୋ ପାଇଁ ଥଣ୍ଡା ଦେଲେ, ପାଇସପ୍ ଥଣ୍ଡା। ତ ତାକୁ ପିଇକିନା ମୁଁ ଟିକେ ମୋତେ ଭଲ ଲାଗିବାରୁ ମୁଁ ଏବେ ଶୋଇକି ସାଙ୍ଗେ ସାଙ୍ଗେ ଉଠିଲି, କାହିଁକିନା ମୁଁ ସକାଳୁ ଶୋଇ ଉଠିକିନା ଶୋଇପାରୁନି, ମୋତେ ଏତେ ପେନ୍ ହେଉଛି। ଏଇ ସେ ରାମ୍ପିଦେବ, ବିଲେଇ ରାମ୍ପିଦେବ। ତାପରେ ଗୋଡ଼ କାଢ଼। ପୁଚୁ ଆସି ଶୋଇଛି ତ ତାପରେ ଗୋଡ଼ ଦେଇଦେବ। ତ ସକାଳୁ 5ଟା ରାତିରୁ ଯାଇ ଗୋଟେ ଥଣ୍ଡା ହେଲେ, ଥଣ୍ଡା ନେଇକିନା ଆସିଲା ବେଳକୁ ପିଇଲି। ପିଇକିନା ଟିକେ ଗ୍ୟାସ୍ ମୋର ହେପୁଡ଼ି ହେଲା। ତ ଭଲ ଲାଗିଲା ପରେ ମୁଁ ଟିକେ ଶୋଇଲି। ତ ମୁଁ ଅବିକା ଉଠିଲି, ଯେହେତୁ ଆଜି ଇଚ୍ଛା ନାହିଁ କିଛି ଉଠି କରିବା ପାଇଁ, ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର। ତ ଯେହେତୁ ସଫାସଫି ସବୁ ଅଛି, ଘର ଫର ସଫାସଫି ନ କଲେ ପୂଜାପତ୍ର କରିହେବନି। ତ ଚାଲ ଫଟାଫଟ ମୋ କାମ ସାରେ। ବୁବୁ ଯାଇଛି କୁଆଡ଼େ। ଆମ ପୁଅ ଉଠି ସକାଳୁ ପାଣି ଭର୍ତ୍ତି କରିଦେଉଛି ପିଇବା ପାଣି ପାଇଁ ତାର ବୋତଲରେ। ବୋଲ ନାହିଁ ତୁ କରନା। ତ ଚାଲ ଫଟାଫଟ ମୋ କାମ ସାରେ। ସାଗର ବି ତାଙ୍କର ଶୋଇଛନ୍ତି, ଆଖି ଫିଟୁନି, କାହିଁକିନା ରାତି ଭୋରୁ ଉଠିକି ଆଉ ଶୁଆ ନାହିଁ ନା, ତ ସେଥିପାଇଁ ଏବେ ଟିକେ ନାକୁ କରିଛି। ଅବିକା ଯେଉଁ ସକାଳକର ନିଦ ଟୋଟାଲ ଭାଙ୍ଗୁନାହିଁ ଜମା। ତ ଯାଏ ଫଟାଫଟ କାମ ସାରେ, ମୁଁ ଆପଣଙ୍କ ସହିତ ଭେଟ ହେଉଛି।
सो फ्रेंड, कैसे हैं आप लोग सभी? हम तो बहुत बढ़िया है और अच्छा है। आप सभी भी ଭଲରେ ରୁହନ୍ତୁ। ଆଉ ଗୋଟେ ଘଟଣା ହେଉଛି, ମୁଁ ଏକା ଯିବି ସଉଦା ପାଇଁ କଟକ ମାଲଗୋଦାମ। ए औरत मुझे छोड़ती नहीं है, इतना प्यार करती है, बोलती है हम भी आपके साथ जाएंगे। सो वो जाएगा, वो थोड़ा टाटा नगर का लैंग्वेज और इधर उड़ीसा का लैंग्वेज मिक्स है, वो आप थोड़ा एडजस्ट कर दीजिएगा, କରିଦବ ହେଲା। ସୋ ବର୍ତ୍ତମାନ ମୁଁ ଯାଉଛି ମୋର ମାଲ ଆଣିବାକୁ, କିନ୍ତୁ ଏ ଲୋକଟି ମୋତେ ଛାଡ଼ିବାକୁ ଚେଷ୍ଟା କରୁନି। ଆଉ ବୁବୁକୁ ଆଜି 10ଟାରେ ସ୍କୁଲ ଛଡ଼ା ହେଲା। ତା ବୋଉ ଦେହ ଭଲ ନାହିଁ, ସିଏ ତାକୁ ରେଡ଼ି କରିନାହିଁ, ସିଏ ତାର ଇଆଡ଼େ ସିଆଡ଼େ ବୁଲୁଛି। ତ ତାକୁ ବର୍ତ୍ତମାନ ବି ମୁଁ ସ୍କୁଲରେ ନେଇ ଛାଡ଼ିକି ଆସିଲି। ଆଉ ବର୍ତ୍ତମାନ ଯାଉଛି ମାଲଗୋଦାମ କବିତା ମ୍ୟାଡ଼ାମକୁ ଧରିକି। ସୋ ଚାଲ ଯିବା, ଆଉ କ'ଣ କରିବା। ଆଉ ତୁ କାହିଁ ଯିବୁ ଏଇ ଖରାରେ?
ମନ୍ଦିର ହେଇକିନା ଯିବି ଆଜି ଫାଷ୍ଟ ମନ୍ଦିରଟା ଯିବି, ସେଇପଟେ ଯିବା, ସେଇପଟେ ମାଲଗୋଦାମ।
ନାଇଁ, ମୋ ଲେଟ୍ ହେଇଯିବ, ମୋର କାମ ଅଛି। ତୁ ସନ୍ଧ୍ୟାବେଳେ ତୋତେ ନେଇଯିବି କାମ ଧନ୍ଦା, କାହିଁକିନା ସିଆଡ଼େ ଆସିଲେ ପୁଣି ଇଆଡ଼େ ଯିବି ସବୁ ତେଲ ଆଣିବାକୁ ପୁଣି।
ମୁଁ ଯିବି।
ଆଉ ତୁ ବାହାରୁନୁ ବା, ବାହାରେ ଶୀଘ୍ର ବାହାରେ, ମୋର କାମ ଧନ୍ଦା ବହୁତ ଇଏ, ତେଣୁକରି ଆଜି ଶୀଘ୍ର ବି ଭିଡ଼ିଓଟା ଅପଲୋଡ଼ କରିଦେଇଛି, ମୁଁ ପବ୍ଲିଶ ବି କରିଦେଇଛି।
ଚାଲ ବାହାରୁଛି।
କିଛି ନାହିଁ, ସେଠି ଖାଲି ପହଞ୍ଚିବା, ପହଞ୍ଚିକି ଖାଲି ମୁଁ ମଶାବ ତୁ ଏଇ ଉପରେ ଛିଡ଼ା ହବୁ। କାହିଁ ଏ ନୂଆ ଡ୍ରେସଟା ପିନ୍ଧୁଛୁ? ସେଇ କଳାଟା ପିନ୍ଧୁନି, ସେ କଳାଟା ନୂଆ ଡ୍ରେସ୍ ଗୁଡ଼ା ପିନ୍ଧୁଛୁ ଖାଲି ଖାଲି ଛଇ। ଆଉ ଢେଙ୍କାନାଳ ଆଜି ଯିବା ହାରି କି?
ଢେଙ୍କାନାଳ।
ହଁ, ହଁ, କ'ଣ କହୁଛୁ?
ଚାଲ। ଚାଲ।
ଚାଲ ଯିବା ଢେଙ୍କାନାଳ ଦେଖିବାକୁ ଯିବା କ'ଣ ହେଉଛି ଢେଙ୍କାନାଳ। ଯଦି ଫ୍ରେଣ୍ଡ ଆମେ ଯାଉ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବୁ। କିନ୍ତୁ ଆଜି କ'ଣ ଘଟୁଛି ଏଇଟା ତ ଆପଣ ନିହାତି ସବୁ ପାରିବାରିକ ଜୀବନ ଆମର ଦେଖୁଛନ୍ତି। ଯଦି ଢେଙ୍କାନାଳ ଆମେ ଯାଉ, ଗୋଟେ ପର୍ସନାଲ ବ୍ଲଗ୍ ତାକୁ ପକେଇବା, ବଢ଼ିଆ ରହିବ। କିନ୍ତୁ ଦୁଃଖର ବିଷୟ ମୁଁ ତମ ଯାକେ ଅଇକା ଯାକେ କହିନାହିଁ। ଢେଙ୍କାନାଳ ଆମେ କାଲି ବାହାରିଥିଲୁ ଯିବା ପାଇଁ। ମାନେ ଭିଡ଼ିଓଟା ତମେ ଆଜି ଦେଖୁଛ ତ ଭାବିନିଅ ପରଦିନ। ପରଦିନ କି ବାର ଥିଲା? ରବିବାର। ରବିବାର ଦିନ ଆମେ ଖାଇ ପିଇ ଚିକେନ ବିରିୟାନୀ ମଟନ୍ ଖାଇ ପିଇକି ସନ୍ଧ୍ୟାବେଳେ ସେଠି ଗଲାବେଳକୁ ଆଖି ସାମ୍ନାରେ ଟ୍ରେନ୍ ଛିଡ଼ା ହେଇଛି। ମୁଁ ବାଇକ୍ ରଖିବାକୁ ପଚାରିବାକୁ ଗଲା ଭିତରେ ଟ୍ରେନ୍ ହର୍ନ ମାରିଲା ପେଁ। ଯେମିତି ସିଏ ଗଲା, ଗୋଟେ ଭାଇ ପୁରା ଏକଦମ ବଢ଼ିଆ ବାଗରେ ଆସି କହିଲା, ଆପଣ କୁଆଡ଼େ ଯିବେ? ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା। ମୁଁ କହିଲି ଆଜ୍ଞା। କହିଲା ଟ୍ରେନ୍ ଗଲା ଭାରି। ମୁଁ କହିଲି ଭାଇ ଆଉ ଗାଡ଼ି କିଛି ନାହିଁ? କହିଲା ଅଛି ଯେ ତମେ ସେଥିରେ ଯାଇପାରିବ କି ନ ଯାଇପାରିବ ଆମେ କହିପାରିବୁ। ମୁଁ କହିଲି କେଉଁ ଗାଡ଼ି ଅଛି କହୁନାହାନ୍ତି? କହିଲା ମାଲ ଗାଡ଼ି। ଯଦି ମାଲ ଗାଡ଼ି ଅଛି ସେ ଯିବ ତାଳଚେର ଯିବ, ଢେଙ୍କାନାଳ ଦେଇକି ଯିବ, କିନ୍ତୁ ସେ ରହିବ କି ନ ରହିବ, ଯଦି ତମେ ଯାଇପାରିବ। ଏଠି ବି ରହିବ କି ନ ରହିବ। ଆମର ଏଇ ଯେଉଁ ନରାଜ ବାର୍ତ୍ତାପୁର ଷ୍ଟେସନ ଯେଉଁଟା ବଢ଼ିଆ ଷ୍ଟେସନଟା, ସେଇଠୁ ହିଁ ଆମେ ବସିକି ସବୁବେଳେ ଯାଉ। କ'ଣ ଆଉ ମୁଁ କରିବି, ଦୁଃଖ ବିଷୟ, ମାନେ ମୋର ପାଖରେ ଶବ୍ଦ କିଛି ନାହିଁ। ଆପଣ ଜାଣିଥିବେ ଏଇପଟେ ଯେଉଁଟା ନରାଜ ମାର୍ଥାପୁର ଆମର ଏପଟ ଲାଇନ୍ ରହିଛି, ଆଉ ବାରଙ୍ଗ ପାଖରେ ବି ଛିଡ଼ା ହେଲେ ଯାଇ ହେବ, କିନ୍ତୁ ଆମେ ବାରଙ୍ଗ ପାଖରେ ଏତେ ଯାଉନୁ ହେଲା। ଏଇପଟେ ଯାଉ, ସେଇଠି ଗାଡ଼ି ରଖିଦେଇ ଯାଉ, ଆସିଲା ବେଳେ ବି ଆମକୁ ସର୍ଟକଟ୍ ହୁଏ। ହେଲେ ଦୁର୍ଭାଗ୍ୟଗ୍ରସ୍ତ ଟ୍ରେନ୍ ଆମ ଆଖି ସାମ୍ନାରେ ଯାଉଥାଏ ହରେନ୍ ମାରିକି। ଆକୁ ମୁଁ କହୁଛି ତୁ ଟିକେ ଦୌଡ଼ି ଯା, ସେ ଟ୍ରେନ୍ ବାଲାକୁ ଅଟକା, ସେ ଲୋକାଲ ମେମୋ ଟ୍ରେନ୍ ସେ ରହିଯିବ।
ତ ଫ୍ରେଣ୍ଡ, ଟିକେ ଜଳଖିଆ ଫଳଖିଆ ଖାଇଦେଇ ଆମେ ପଳେଇ ଆସିଥିଲୁ ଟିକେ ମାଲଗୋଦାମ ଆଡ଼େ। ତ ମାଲଗୋଦାମ ଆଡ଼େ ତାଙ୍କ କମ୍ପାନୀ ଆଡ଼େ ଟିକେ ନଜର ଦେଇଥିଲି। ତ ବହୁତ ଗୁଡ଼େ ସଉଦା କ'ଣ ନେବାର ଅଛି। ବୁବୁକୁ ସ୍କୁଲ ଛାଡ଼ିଦେଲୁ, ସ୍କୁଲ ବୁବୁ ଯାଇଛି, ଟାଇମ୍ ଆସି ସେଇ 11:30। ବାପରେ, ଏତେ ପାଣି!
ପାଣି ଧୋଇକି ଯାଉଛି।
ଓହୋ,
ଭାଙ୍ଗିଗଲା।
ଦେଖ ପାଣି ଗୁରା ବେଳ ପଡ଼ିଲା ଯେ ଭୁଷୁଡ଼ି ବି ଯିବ କାନ୍ଥ, ଏତିକି ଯାକ ପାଣି ଅଛି ଫୁଲ, ଜାଣିଲ?
ପୁରା ପାଣି
ହଁ, କାନ୍ଥ ସନ୍ତେଇକି ବାହାରି ଯାଉଛି, ଆଉ କିଛି ଦିନ ଗଲେ କାନ୍ଥ ଫଟେଇ ବି ଦବ। କେନାଲ ପାଣି ଗରା ଟୁପୁ ଟୁପୁ ପାଣି ଅଛି, ସେପଟ ଏପଟ ବାହାରି ଆସୁଛି। ତ ଚାଲ କ'ଣ ଟିକେ ସଉଦା ପତ୍ର ନବା। ସଉଦା ପତ୍ର ଆଉ ଘରେ ଆଜି ରାନ୍ଧିବିନି, କାଲିକାର ଭାତ ଥୁଆ ପରିବା ସବୁ ସାଇଡ୍ ପାଣିରେ ବସିଗଲେଣି ସବୁ ନା। ଆଗେ ବସେଇ ଉଠେଇ ଦଉଥିଲା, ଏବେ ପୁଣି ବସିଗଲେଣି କର କର ମାନଙ୍କରେ। ନୂଆ ନୂଆ ଏଇ ଜାଗାକୁ ଏତେ ସୁନ୍ଦର ଚକାଚକ ରଖିଲେ, ଏବେ ଯୋଉଆକୁ ସେ ଯୋଉ ଅସନାକୁ ସେଇ ଅସନା। ନୂଆ ନୂଆ ପୁରା ଲାଇଟ୍ ଫାଇଟ୍ ଲଗେଇକି ଜାଗା ଆଉ ଚିହ୍ନି ହେଲା ନାହିଁ। ଯେମିତି ଆସ୍ତେ ଆସ୍ତେ ପୁରୁଣା ହେଲା, ତାପରେ ସଇଲା। ଭଲ ଘର ଘର ଭାଙ୍ଗି ଦଉଛ ନା କ'ଣ ରେ? ମୁଁ କ'ଣ ତମ ସହିତ ଆଇଛି ଏଇ ପାହାଡ଼େ ଠିଆ ହେବାକୁ? ଯେମିତି ଲାଗୁଛି ପଛ ଯେମିତି କୁହନ୍ତିନି ଲୁଚେଇକି ଯୋଉ ସ୍ତ୍ରୀ ଲୋକମାନଙ୍କୁ ଠିଆ କରନ୍ତି, ତମେ ସେମିତି କହୁଛ ଠିଆ ହେବ। ତମ ସହିତ ଆଇଛି ମୁଁ, ତମ ସହିତ ଯିବି, ପୁଣି ମତେ ଠିଆ ହେବା ପାଇଁ କ'ଣ କହୁଛ?
ଆଉ ତୁ ଏଇଠି ଥା ମ, ଭିଡ଼କୁ କାହିଁକି?
ଦେଖୁଛ, ତାର ଛାଇ ଦେଇକି ଠିଆ ହୁଅ।
ଆରେ ଏଇଠି ବସ୍ତା, ଏଇଠି ଛିଡ଼ା ହେଇଥା।
ମତେ ଏଇଠି ଓହ୍ଲେଇ ଦେଇକି ଯିବେ ସଉଦା ପାଇଁକି।
କାହିଁକି ଭିଡ଼? ମୁଁ ସାଙ୍ଗେ ସାଙ୍ଗେ ଆଇଛି ମ।
ହଁ, ଦେଖୁଛ, ଆଇଲ ଭାରି। ଅଟା ନେଇ ଆଇଲ ନା କ'ଣ ଆମର?
ଅଟା ନୁହଁ ମ।
ଆଉ
ଏ ତୁ ଗୋଟେ ଅଟା କଥା କହିଲୁ।
ତମେ କ'ଣ କହିବାକୁ ପଡ଼ିବ ସବୁବେଳେ? ହଁ, ଯୋଉ ଗନ୍ଧିଆ ଜାଗାରେ ତ ବସେଇକି ଯାଇଛ, ଖାଲି ଗନ୍ଧ ଛାଡୁଛି ଏ ଜାଗାରେ ବସି ବସିକିନା।
ବେସନ ଗୋଟା ନେଇ ଆଇଛି।
ତମର ଖାଲି ବେସନ କଥା ମନେ ପଡୁଛି, ଆଉ ଅଟା କଥା ମନେ ପଡୁନାହିଁ।
କଣ କରିବା କହିଲୁ?
ହଁ, ଗୋଟେ
ଏଇଟା ବାହାର କରି।
ସାଙ୍ଗେ ସାଙ୍ଗେ ଆସିକି ମୁଁ ଘରେ ଆସି ପହଞ୍ଚିଗଲି। ତ ପହଞ୍ଚି ସାରିଲିଣି, ସାଗର ବାବୁ ପହଞ୍ଚିଲେ, ସେ ତାଙ୍କର ଏଡ଼ିଟିଂ କାମରେ ପୁରା ବ୍ୟସ୍ତ। ତ ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି କ'ଣ ରାନ୍ଧିବି? କାଲିକାର ପୁରା ଭାତ ପୁରା ହାଣ୍ଡିରେ ଥୁଆ ହେଇଛି, କେବଳ ଭଜା ଟିକେ କରିବି। ତ ଦେଖିବା କ'ଣ ଟିକେ ରାନ୍ଧା ରାନ୍ଧି କରିବା। ଲୁଗାପଟା ବି ଶୁଖେଇ ନଥିଲି, କାଚି ଦେଇକି ସେମିତି ଯାଇଥିଲି। ଯେହେତୁ ଆଜି ସୋମବାର, ଟିକେ ମନ୍ଦିର ଫନ୍ଦିର ଯିବି ବୋଲି ଭାବିଲି, ଆଉ ଯାଇହେଲାନି, ସମୟ ବି ହେଲାନି। ତ ଚାଲ ଫୋନ୍ ଟିକେ କାମ ଧନ୍ଦା ସାରିବା, କ'ଣ ଖିଆ ହେବ। ଟାଇମ୍ ଆସି 1:30 ହେଲାଣି, ବହୁତ ଲେଟ୍ ହେଇଗଲାଣି ପ୍ରବଳ। ହେଲେ ଆଜି କାଲି ଆଡ଼କୁ ବର୍ଷା ହେବାର ଅଛି, ବହୁତ ବାତ୍ୟା ହେବାର କ'ଣ କହିଛନ୍ତି। ତ ଏଠି ସେ 10 ଟଙ୍କାର ନେଉଛି ମ ଆଳୁ, 10 ଟଙ୍କାର ଆଣିବି ଆଳୁ 10 ଟଙ୍କାର।
କଣ କରୁଛୁ? କାହିଁକି? ହେଁ, ତୁ ମାର୍ଗୋଦାମରେ ବୁଲିକି ଆସିଲୁ
ଆଉ ମାଲଗୋଦାମରୁ ଏତେ ଜାତୀୟ ଜିନିଷ ଗୁଡ଼ାକୁ ଧରିଛ।
ତୁ କାହିଁ ସେଠି ବସି କାହିଁ ଥିଲୁ? ତୁ ସେଇ ଆଗକୁ ଟିକେ ଚାଲିକି ପଳେଇଲୁ, ନେଇ ଆସିଥାନ୍ତୁ।
ହଁ, ପଇସା ମୋ ପାଖରେ ଥିଲା, ଚାଲିକି ଗଲୁନି ଭାରି, ପଇସା ଯେମିତି ଦେଇ ଯାଇଥିଲା।
ଝାବେଡ଼ି ନୀଲଟି ଥୋବରିଟା ତୁ ପୁରା।
ମୁଁ ଆଜି ଯେ ରୋଷେଇ କରିବି ନାହିଁ, ମୁଁ ଭାତ ପଖାଳ ଅଛି।
ଆବେ ସେ ଆଳୁ ବୋତାଟା ଆଣିକି ଟିକେ ଚଟୁଣି ତ କରିଥାନ୍ତୁ, ସେଇଠୁ ମାଲଗୋଦାମରୁ ନେଇ ଆଇଲୁ।
ମାଲଗୋଦାମର ଆଳୁ କୋଉଠି ତମର?
କୋଉଠିକି ଯିବୁ ଆଜ୍ଞା ତୁ ଆଳୁ ପାଇଁ?
ମୁଁ ଛତରା ବଜାର ଯିବି ଆଳୁ ପାଇଁକି। ଯିବ କୋଉଠିକି ଯିବି? ଯେମିତି ଆମର ଏଠି ଦୋକାନ ନାହିଁ ତ ମାଲଗୋଦାମ ଯିବି ଆଳୁ ପାଇଁ। ତମ ପଇସା କ'ଣ ମୁଁ ନେଇଯାଉଛି? ଖାଲି କ୍ୟାମେରାଟାକୁ ଲଗେଇ ଦଉଛ, ତମେ ବି ଅନେଇ ଦଉଛ, ଖାଲି ନିଦର ସହିତ ଯେମିତି ଅନେଇ ଦଉଛ, ଯେମିତି ନେଇଗଲା ଭଳିଆ। ହଁ,
ଆଉ ତୁ ତା ଦେହରୁ ବାହାର କରିକି ବ୍ୟାଗଟା ଦଉନୁ, ତାକୁ କାହିଁ ଧରିକି ତୁ ରହିଛୁ? ଅଣ୍ଟାରେ ବାନ୍ଧି ଦଉନୁ, ନେଇକି ତମ ଘରକୁ ନହେଲେ ପଳା। ସେ ଖୁସି ହେଇଯିବେ ସବୁ ଦେଖିକି। ଆଇଛି ଗୋଟେ ବିଡ଼ା
ତମ ଖାଲି ବେସନ କଥା ମନେ ପଇଲା, ଟିକେ ଆଳୁ ଗୋଟେଇ ଦବା, ଟିକେ ଅଟା ଗୋଟେ, ଏସବୁ ଗୋଟେ ଖାଲି
ତୁ ମରୁଥିଲୁ ସେଠି ମୋବାଇଲ ଧରିକି, କାହିଁ ଗଲୁନୁ ଆଗ ଯାକେ? ସୋ ଫ୍ରେଣ୍ଡ, ଆଜି ରହିଛି ଆମର ଚଟୁଣି, ଆଳୁ ପଖାଳ। ଓ
ଖାଇବାକୁ ଦବ।
ଲୁଣ ପକେଇଛୁ ଏଠି?
ହଁ,
ସେ ପଖାଳ
ପଖାଳ ଖିଆ।
ଆଉ ଏତେ କାଇଁ କହୁଛୁ?
ସକାଳୁ ମାଗୁଛି ପଖାଳ ଦେ, ପଖାଳ ଦେ, ପଖାଳ ଦେ, ମୋତେ ମିଳୁଛି ଅଇକା।
ବଢିଆ ଖଟ ଭାତ।
ଆଉ ତୁ କ'ଣ ସେଥିରେ ଚକୁଟୁଛୁ?
ମୋର ଚଟଣି।
ପିଆଜ ପୋଡ଼ିଲା ବୋଧେ ଆଖି। ହେଁ,
ତମେ ଚଟଣିଟା କାଢ଼ିକି ଦେଇଦେଉଛ ତାହେଲେ ପଡିଲା।
ଅଇକା ମନେ ପଡ଼ୁଛି।
ଏ ନାନୁ ଦେଖି।
ଏ ଟାଟାରେ ଯେଉଁ ଗୋଟେ ସର୍ଟ ଭିଡ଼ିଓ କରିନଥିଲୁ, ଭାତ ଗୁରା ସବୁ ପଡ଼ିଯାଇଥିଲା। ଶଳା ଏମିତିଆ ଏମିତିଆ ଲୋକ ଗୁରା ଅଛନ୍ତି,
ତାଙ୍କ ଘରେ ବୋଧେ ଭାତ ପଡୁନଥିବ।
ମାନେ ସେ ଜିନିଷଟାକୁ ଏତେ ମାନେ ଭାରି
ଏବେ
ପୁରା ଆଇଛନ୍ତି ଲକ୍ଷ୍ମୀ ଘର ତ।
ଭାରି ମନ ଦୁଃଖ ହେଉଛି। ମାନେ ତମେ ସବୁ ଯେଉଁ କମେଣ୍ଟ କରୁଛ
ହଁ,
ଯେ ଏମିତି ଭାତ ପଡ଼ିଗଲା, ଭାରି ଅଖାଡ଼ ଅଖାଡ଼ ତ କହୁଛ, ସବୁ ପଢ଼ୁଛି ମୁଁ।
କଣ ଭାତ ତମର ପଡୁନାହିଁ, ଖାଲି ଆମର ପଡିଯାଉଛି?
ନାଇଁ, ସେ ତ ପଡ଼ୁଛି ତ ଯାହା ଯାହା।
ହୁଁ, କଣ କିଏ ଜାଣି ଶୁଣି ପକଉଛି ଭାତକୁ?
ତମେ ସବୁ ଅରୁଆ ଭାତ, କ'ଣ ଦୁବ ଘାସ, କ୍ଷୀର ଆଉ ଗୋଟି ଗଣିତା, ଏମିତିରେ ସବୁ ତମେ ସବୁ ଜନ୍ମ ପାଇଛ।
ହୁଁ ହୁଁ।
ତମ ଦ୍ୱାରା କୌଣସି ପ୍ରକାର ଭୁଲ ହଉନାହିଁ।
କୌଣସି କାମ ଭୁଲ ହଉନଥିବ ତ ମା ପୁରା ଗୋଟି ସପିଂ ମାନେ ପୁଇରେ ପୁରା
ମାନେ ଆମେ ଟ୍ରେନରେ ଆସିବା ପାଇଁ ଆମେ ଛାନିଆ ମାନିଆ ହେଉଛୁ, କାହିଁକିନା 6ଟାରେ ଯାଇ ଷ୍ଟେସନରେ ପହଞ୍ଚିବାର ଅଛି।
ଛାନିଆ ମାନିଆ ହଉଛି।
ସେତେବେଳକୁ ଆମର
ଟାଟା
ଖାଉ ଖାଉ 4:30 ଉପରକୁ ହେଇଗଲାଣି।
ଟାଟା।
ହୁଁ।
ବୁବୁ ଏଠି ଖାଉଛି ନା ନାଇଁ? ଦେଖ, ବୁବୁ ଭାତ ପକେଇଲା ସାଙ୍ଗେ ସାଙ୍ଗେ।
ମୁଁ
ମୋର ଦେଖ, ଚାରିପାଖେ ଦେଖ, ଏ ଦେଖ, ସେ ଛୁଆ ଖାଉଛି,
ମାମା ବାବୁ।
ମୁଁ କେତେବେଳେ ପକେଇଲି? ମୁଁ ଖାଇଲିଣି।
ସେ ଛୁଆ ଖାଉଛି, ସେ ଖାଇବ ମାନେ ଭାତ ପଡ଼ିବ। ତମ ସେସବୁ ଯେଉଁମାନେ ବି କମେଣ୍ଟ ଦଉ, ତମ ଘରେ ପୁରା କୁକୁର ସବୁ ଯାଇ ଖଟ ଉପରେ ଶୋଉଥିବେ ତମର।
ଆମର ବୋଧେ ନାହାନ୍ତି।
ଭାତ ତ ପଡ଼ିଗଲା। ଶାସ୍ତ୍ର ପୁରାଣରେ ଲେଖା ହେଇଛି, ଯଦି ଭାତ ତଳେ ପଡ଼ିଯିବ ସେଟା ପଡ଼ିବା ନିୟମ।
ଡାକୁନେ
ଯଦି ମୂର୍ଖ ଲୋକ ସବୁ ତମେ ଜାଣିନ ସେସବୁ, ତମେ ସବୁ ଆଜ୍ଞା ମଡର୍ଣ୍ଣ ଯୁଗର ଛୁଆ ହେଇଗଲଣି, ଏସବୁ କିଛି ଜାଣିପାରୁନ।
ବାବା, ଯଦି ଖାଇ ଦେଇଥାନ୍ତି।
ଏଇ ଅଇଁଠା ପଡ଼ିବା ନିୟମ, ଅଇଁଠା ପଡ଼ିବ।
କଣଟା ଏଇଟା?
ଯୋଉ ଅଇଁଠା ଆମେ ଗୋଟେଇକି ବାହାରେ ଯୋଉଠି ବାସନ ମଜା ହେଉଛି ସେଠି ପଡ଼ିଲେ ସବୁ ଯୋଉ କୁକୁର ଛୁଆ ହୁଅନ୍ତୁ, ପୋକ ଛିଟିକା ହୁଅନ୍ତୁ, ଆଉ ପକ୍ଷୀମାନେ ହୁଅନ୍ତୁ, ସେମାନେ ସବୁ ସେଗୁଡ଼ା ଭୋଗ୍ୟ କରି ଖାଇବେ। ଅଇଁଠା ପଡ଼ିବ, ଅଇଁଠା ଉଠା ହବ, ଅଇଁଠା ଦିଆହବ।
ଖାଇବେ।
ଆଉ ଖାସ କରି ଯଦି ଛୁଆ ଯୋଉଠି ଖାଉଥିବେ, ଏବେ ତମେ ସବୁ ମୂର୍ଖ, ଏତେ ମୂର୍ଖ। ଏ ଛୁଆମାନେ ସବୁ ଯୋଉଠି ତାଙ୍କର ଫିଷ୍ଟି ହଉଥିବ, ଯୋଉଠି ପିକନିକ୍ ହଉଥିବ, ଯୋଉ ଖାଉଥିବେ ଛୁଆମାନେ ସବୁ, ସେ କେତେ କଦର୍ଯ୍ୟରେ ସେ ତଳେ ପକେଇଥିବେ। ମାନେ ମୁହଁ ଜମା ଖୋଲାଅ ନାହିଁ, ଜମା ମୋ ମୁହଁ ଖୋଲାଅ ନାହିଁ। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଏଇ ଖାଉନୁ।
ଯୋଉ ନିଠେଇ ନିଠେଇ ସବୁ ଲେଖି ରହୁଛ ଯେ ପଖାଳ ଖାଉଛନ୍ତି ସବୁ, ଲକ୍ଷ୍ମୀ ଛାଡ଼ିଯିବ, ଇଏ ଯିବ।
ହୁଁ।
ଲକ୍ଷ୍ମୀ ଯଦି ଛାଡ଼ିଯିବ, ମୋର ଛାଡ଼ିଯିବ ନା। ତମେ ସିମ୍ପୁଲ ଲେଖିଦିଅ ନା, ଭାଇ କେମିତି କ'ଣ ଖାଉଛ, ଏତେ ଭାତ ପଡ଼ୁଛି, ଗଲା ସିମ୍ପୁଲ, ଆମେ ତମକୁ ସରି କହିଦେବୁ। ଏତେ କ'ଣ ରାମାୟଣ ଭାଗବତ ମୋତେ ବୁଝଉଛ ବେ? ଜାଣି ଦୁନିଆ ଦେଖିଲଣି। ଏବେକା ଛୁଆ ସବୁ ତମେ ଯୋଉ ବାହାସା ହେଇକି ବି ଯୋଉ ସବୁ ଦେଖୁଛ, ଆମ ଜନ୍ମ ସବୁ ଯୋଉ ସମୟରେ ହେଇଛି ନା, ତମେ ସେ ସିନ୍ ସବୁ ଲୋକ କ'ଣ କ'ଣ ଖାଇକି ବଞ୍ଚୁଥିଲେ ଯଦି ଦେଖିଥାନ୍ତ, ତମେ ଜନ୍ମ ବି ନେଇନଥାନ୍ତ ତମେ। ହେଲା, ଗେଣ୍ଡା କୋଚିଆ ପଖାଳ ଭାତ ଖାଇବେ, ଗହିରରେ କାମ କରୁଥିବେ ଦିନ ସାରା, ଦେଖିଛ?
ଆଉ ତମ ଭଳିଆ କଣ ଛାଇ ଥଣ୍ଡାରେ ରହିକିନା ଏତେ ଭାଉ ଫୁଟାଣି ଦେଖିବେ?
ଆଉ ତମେ ମାନେ ସବୁ ଅଫିସିଆଲି ଲୋକ ସବୁ ହଉଛ, ବେଶୀ ଦେଖଉଛ। ଯୋଉ ସବୁ କମେଣ୍ଟ ସବୁ ଦେଇଛ ସେ ଭିଡ଼ିଓରେ ସବୁ ମୁଁ ଦେଖୁଛି।
ହୁଁ।
ତମ ଘର ଛୁଆ ଆଉ ତମେ ପୁରା ସୁନା ଚାନ୍ଦି ରୂପା ଉପରେ ବସି ଖାଉଥବ।
କେତେ ଜଣ କମେଡ଼ି ବି ତା ଯିଏ ସବୁ ଅଛନ୍ତି ପଇସା ବାଲା, ତମ କୁକୁର ପରା ତମ ଖଟ ଉପରେ ଶୋଉଥିବ। ମାନେ ମୁହଁ ଜମା ଖୋଲିବାକୁ ଚେଷ୍ଟା ମୋର ଜମା କର ନାହିଁ। ଭାରି ସିମ୍ପଲ୍ ପିଲା ମୁଁ। ଲୋକ ମୋତେ ଭେଟ ହେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଭାରି ଗର୍ବିତ ମୁଁ ହୁଏ। ଯାହା ହଉ ଆମ କମେଡ଼ି ଭିଡ଼ିଓ ସବୁ ଦେଖି ଆମକୁ ଲୋକ ଏତେ ଭଲ ପାଉଛନ୍ତି। ତମେ ସବୁ ଗୋଟା ଗୋଟା ଛେଚଡ଼ା ଲୋକ ଗୁଡ଼ା କେଉଁଠି ରହୁଛ ବେ? କେମିତି ଜନ୍ମ ନେଇକି ରହୁଛ ସେ ଜାଗା ଏରିଆ ମାନଙ୍କୁ? ଛୁଞ୍ଚ ମାରିବାକୁ ଖରାପ କରିଦେଉଥିବ ସେ ସୋସାଇଟିଟାକୁ ତମେ।
ସେଠିକା ଲୋକଙ୍କୁ ବାହାରୁ ଖରାପ କରିଦଉଥିବେ ମାନେ।
କିଏ ଯଦି ପୁଅ ଖାଉଛି ଦେଖ କେତେ ଭାତ ପଇଲାଣି। କବିତାର ଏପଟେ କେତେ ଭାତ ପଡ଼ିଛି, ମୋର ଅଲଗା ଜାଗା ଦେଖ ଏପଟେ କେତେ ଭାତ ପଡ଼ିଛି। ସେ ଛୁଆ ହେ ଦେଖ ତା ମୁହଁ ଦେଖ କେମିତି ଖାଉଛି ସିଏ, ତା ହାତ ଗୋଡ଼ରେ ଚାରିଆଡ଼େ ଭାତ।
ଏ ଇଏ କର, ଇଏ କର।
ସୋ ଫ୍ରେଣ୍ଡ, ଢେଙ୍କାନାଳ ତ ଯାଇ ହେଲା ନାହିଁ, ଗଲି ବି ନାହିଁ। କାହିଁକି ଗଲି ନାହିଁ? ଦୁଇଟା କାରଣ ନେଇ ଗଲି ନାହିଁ। ଗୋଟା କାରଣ ତ ମୁଁ କହିବି ନାହିଁ, ସେସବୁ ସମୟ ଆସୁ କହିବି। କିନ୍ତୁ ସେକେଣ୍ଡ କାରଣ ଯେଉଁଟା ହେଲା, କବିତା ଦେହ ଟୋଟାଲ ଭଲ ନାହିଁ। ହଁ, ହଠାତ୍ କାହିଁ ସକାଳୁ ତାର ଗାଧୁଆ ପାଧୁଆ ସଇଲା, ତାପରେ ତା ଦେହ ହାତ କ'ଣ ହେଲା, ମୁଁ କହିଲି ଚାଲେ ମାର୍କେଟ ଆଡ଼େ ଯିବୁ। ଆକ୍ଚୁଆଲି ସେଇଥିପାଇଁ ମୁଁ ତାକୁ ମାର୍କେଟ ନେଇକି ଯାଇଥିଲି ହେଲା। ମାର୍କେଟ ନେଇକି ଗଲି, ମୁଁ କହିଲି ଭଲ ଲାଗୁନଥିବ, ତାପରେ ତାକୁ ଟିକେ ହୋଟେଲରେ ଛେନାପୋଡ଼ ଟିକେ ଖୋଇଲି। ସେ ଯେଉଁ ଯାଇକି ଆସିଲା, ତା ଦେହ ଆହୁରି ଖରାପ ହେଲା। ମାନେ ରୋଷେଇ ବି ଯାହାକି ବର୍ତ୍ତମାନ ଟାଇମ୍ 9ଟା। ସୋ ଆପଣ ଦେଖିପାରୁଥିବେ କବିତାର ଫେସ୍ ପୁରା ଆଉ ନ ଦେଖିଲା ଭଳିଆ। ହେରେ ଏଇ କବିତାରେ,
କଣ?
ଏ କବିତା। ଆଉ ଫ୍ରେଣ୍ଡ, ବୁବୁ କଥା ଆଉ କ'ଣ କହିବି। ବୁବୁ ତାର ଏଠି ଖାଇ ପିଇକି, ବୁବୁ ତାର ଏଠି ଖାଇ ପିଇକି ତାର ପଡ଼ିଛି। ପାଉରୁଟି ଦୁଇଟା ଥିଲା, ପାଉରୁଟି ଦୁଇଟା ଖାଇଲା। ସୋ ଏଇ କାରଣରୁ ମୁଁ ବି ଢେଙ୍କାନାଳ ଆଉ ଯାଇ ହବ ନାହିଁ, କାହିଁକି ନା ଏପଟେ ବାତ୍ୟା ପବନ ପାଣି ଯେଉଁଟା ହବାର ଥିଲା, ଆଜି 20, ଆଜି 21 ବୋଧେ ନା ରେ? ଆଜି 21, କାଲି 22 ସନ୍ଧ୍ୟାବେଳ ଆଡ଼କୁ କୋହଲା ପାଗ କରି ଝିପିରି ଝିପିରି ବର୍ଷା ଆରମ୍ଭ ହେଇଯିବ। ବାଲେଶ୍ୱର ଭଦ୍ରକ ଆଡ଼େ ହବାର କହୁଛି। ତ ଆଉ ଆଜି ଦିନଟା ଲାଷ୍ଟ ଥିଲା, ଯାଇଥିଲେ ହେଇଥାନ୍ତା। ଆଉ କାଲିଠୁ ଯାଇ ହେବ ନାହିଁ, କାହିଁକିନା ସେମାନେ ବି ସେଠି ମେଳା ଫେଳା ଭାଙ୍ଗିଦେବେ, ବର୍ଷା ତ ହେବ ନା। ତ ତେଣୁକରି ଏମିତି ଅସୁବିଧା ନେଇ ମୁଁ ଆଉ ଢେଙ୍କାନାଳ ଯାଇପାରିନି। ଭାରି ଇଚ୍ଛା ମୋର ଥିଲା ଯିବାର, କିନ୍ତୁ ଯାଇ ହେଲା ନାହିଁ। ଆଉ କବିତା ଦେହ ଖରାପ, ରୋଷେଇ ପତ୍ର ହେଇନାହିଁ। ଭାବୁଛି ଯାଇକି ମୁଁ ଆଉ କ'ଣ କରିବି, ବାହାରୁ ଯାଉଛି ରୋଟି ନେଇ ଆସିବି କିରେ? ହାଁ,
ମୋ ପୁଅ ଆଣିଥିଲା ହଜମୋଲା, ତାକୁ ଖାଇଲି, କାଳେ ପେଟ ଫେଟ ଗ୍ୟାସ୍ ଫ୍ୟାସ୍ ହଉଛି, କଥା କିଛି
ଏଇ ଅଇକା ଖାଇବୁ କଣ?
ମୁଁ କିଛି ଖାଇବି ନାହିଁ।
ହଁ,
ମତେ କିଛି କୁହନା ଖାଇବା ପାଇଁ ବି, ମୁଁ କିଛି ଖାଇବିନି, ମୁଁ ସେମିତି ଶୋଇବି।
ଆଉ ବଞ୍ଚିଛୁ କାଇଁ, ମରିଯାଉନୁ, ବଢ଼ିଆ କଥା। ମୋ ବାପା ଶୋଇଛି ଲୋ। ଫ୍ରେଣ୍ଡ, ତାର ପାଠ ପଢ଼ି ଯାହା। ସୋ ଫ୍ରେଣ୍ଡ, ବୁବୁ ତାର ଖାଇ ପିଇକି ଆରାମରେ ଶୋଇଛି। ମୋର ତ ଭାଇ ଖୋଲା କଥା, ମୁଁ ବୁଲାବୁଲିକି ମୋତେ ଟିକେ ବହୁତ ଭଲ ଲାଗେ। କହିଲାଠୁ ଭାରି ଦୁଃଖ ଲାଗୁଛି, ମାନେ ଯେମିତି ତର୍ସି ହେଇକି ମୁଁ ରହିଲି। କବିତା ଟୋଟାଲ ନାହିଁ, ମନା କଲା ମୁଁ ଯିବି ନାହିଁ। ମୁଁ ବହୁତ ମାନେ ଦୁଃଖ ମନରେ ମୁଁ ବହୁତ ରହିଗଲି। ଭାବୁଥିଲି ମୋତେ ଆଉ କିଏ ବି ଯଦି ଗାଁରେ ପିଲା କିଏ ଗୋଟେ ଡାକିଥିଲେ ମୁଁ ପଳେଇ ଯାଇଥାନ୍ତି, ମୋର ଏକଲା ପଳେଇ ଯାଇଥାନ୍ତି। ଆଉ ଛାଡ଼।